ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ଟା କ'ଣ ଷ୍ଟାର୍ଟ କରୁଛି, ତ ଏବେ କ'ଣ କେମିତି ହେବ ମୁଁ ଜାଣିନି, ବଟ୍ ଆମେ ଯାଉଛୁ ଜଣଙ୍କ ଘରକୁ। ଆପଣ ଜାଣିଛନ୍ତି ମୀରାଦି, ତାଙ୍କ ଘରକୁ ପଳେଇ ଆସିଥିଲୁ, ବଟ୍ ସେ ବହୁତ ବାଧ୍ୟ କଲେ, ମାନେ ଯାଉଛୁ ଏବେ ନ୍ୟୁ ଇୟର୍ ପାର୍ଟିଟା ସେଇଠି ହେବ। ତ କେମିତି କ'ଣ ହେବ, ଯାହା ଯାହା ହେବ ମୁଁ ଗୋଟେ ଗୋଟେ କ୍ଲିକ୍ ଆପଣଙ୍କୁ ମାନେ ଭିଡ଼ିଓ ପକେଇଦେବି, ବାସ୍ ଆପଣମାନେ ଏନ୍ଜୟ କରିବେ। ବାସ୍ ଏବେ ତ ଆମେ ରେଡ଼ି ହେଇସାରିଲୁଣି ସମସ୍ତେ, ପୁରା ବହୁତ ଫାଷ୍ଟ ଫାଷ୍ଟ ବାହାରୁଛୁ, କାରଣ ବାଙ୍ଗାଲୋରରେ ଏବେ କର୍ଫ୍ୟୁ ଚାଲିଛି ନା। ଇଏ କର୍ଫ୍ୟୁ କେତେବେଳୁ ଷ୍ଟାର୍ଟ ହେଉଛି? କର୍ଫ୍ୟୁ?
Curfew 6 o'clock କହୁଛନ୍ତି, but
6ଟା ବେଳୁ ଷ୍ଟାର୍ଟ ହେବ, ତ ସେଇ ଅନୁସାରେ ବାହାରିକି ଜଲ୍ଦି ପହଞ୍ଚିଗଲେ ଗଲା, ବାକି ସବୁଆଡ଼େ ତ ବନ୍ଦ ବନ୍ଦ ହେଇଯିବ। ତ ଆମେ ଜଲ୍ଦି ଫାଷ୍ଟ ଫାଷ୍ଟ ଯାଉଛୁ, ଆଉ ବାକି ପହଞ୍ଚିଲା ପରେ ମୁଁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବାଇ ବାଇ। କ'ଣ କ'ଣ ସବୁ ପ୍ଲାନ୍ ଅଛି ନ୍ୟୁ ଇୟର୍ ପାଇଁ ମୋତେ କମେଣ୍ଟ କରିକି ଜଣେଇବେ। ଏଇ ବର୍ଷ ତ କିଛି ପ୍ଲାନ୍ ହେଉନଥିବ, ଯାହା ବି ପ୍ଲାନ୍ ଥିବ ସବୁ ଫ୍ଲପ୍ ହେଇଯାଇଥିବ। କୁଆଡ଼େ ଆସିଲେ ସେ? ହାଇ ହାଇ କରିବାକୁ ଆସିଲେ, ହାଇ ନ କରିକି ପଳଉଛି। ହାଇ କର। ଆ ପାଇଁ ଟେନସନ୍ କି ଏନେ ଗଲେ କେମିତି ଯିବ, ବାନ୍ତି ବାନ୍ତି କରିବ। ତ ଚାଲନ୍ତୁ ଯିବା ଲିଫ୍ଟ। ଆମେମାନେ ସବୁ ରେଡ଼ି, ଏବେ ଚାଲିଲୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଏବେ କ'ଣ ହେବ? ଏବେ କ'ଣ ଟିକେ ଖିଆପିଆ ହେଲା ପରେ ତାପରେ ବାକି ଯେଉଁ ସାଙ୍ଗମାନେ ଅଛନ୍ତି ସମସ୍ତେ ଆସିବେ, ଆଉ ଆସିଲା ପରେ ପାର୍ଟି ସାର୍ଟି ଷ୍ଟାର୍ଟ ହେଇଯିବ। ଆଉ ନ୍ୟୁ ଇୟର୍ ମାନେ ନ୍ୟୁ ଇୟର୍ ମାନଙ୍କର ସମସ୍ତେ ପାର୍ଟି ସାର୍ଟି କରନ୍ତି। ଆମେ ଯେତେବେଳେ ଗାଁରେ ଥିଲି ନା, ମାନେ ମୁଁ କହୁଛି ମୋ ବାହାଘର କଥା ପୂର୍ବ କଥା, ତ ଯେତେବେଳେ ଆମେ ଗାଁରେ ଥିଲୁ ସେତେବେଳେ ଆମେ ସବୁ ପଇସା ଫଇସା ସବୁ ଆଦାୟ କରିକି ନା ସବୁ ଗାଁ ସାହିରେ ଯେତେ ସବୁ ସାଙ୍ଗମାନେ, ସାଙ୍ଗ ଆଉ ବଡ଼ ଦିଦି ଏମିତି ସବୁ ମିଶିକି, ମାନେ ସାହି ପିଲା ମିଶିକି ଆମେ ଗୋଟେ ଭୋଜି କରୁ ନ୍ୟୁ ଇୟର୍ ଦିନ ପୂର୍ବ ରାତିରେ। ଆଉ ସେଠି କ'ଣ ହୁଏ ନା, ମାନେ ଚିକେନଟା ତ ଆସିବ, ବାକି ଭାତ ଗୋଟେ ବଡ଼ ହଣ୍ଡାରେ ଭାତ ହୁଏ, ଚିକେନ ଭୋଜି ହୁଏ, ଆଉ ରାତିରେ ପୁରା ଖଟି ହେବ, ଆଉ ହଁ, ଭୋଜି ସମସ୍ତେ ଖାଆନ୍ତି। ବାକି ରହିଲା ସେଇ ପ୍ରାୟ ନ୍ୟୁ ଇୟର୍କୁ ନା କ'ଣ ହୁଏ, ବର୍ଷା ଫର୍ଷା ହୁଏ। ଆଉ ଆଜି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେମିତି ଦେଖିଲି ବାଟରେ କେତେ ମେଘୁଆ ହେଇଛି। କାଲି ଏଠି ବାଙ୍ଗାଲୋରରେ ମାନେ ଭୋରୁ ଭୋରୁ ଟିକେ ବର୍ଷା ହେଇଥିଲା, ସୋ ଆଜି ବି ଟିକେ ଟିକେ ମେଘୁଆ ହେଇଛି। ସେମିତି ଆମର ସେ ମାନେ ପ୍ରାୟ ମୁଁ 3-4 ବର୍ଷ ହେଲା ଦେଖୁଛି, ପ୍ରାୟ ନ୍ୟୁ ଇୟର୍ ଦିନ ହିଁ ରାତିରେ ପ୍ରାୟ ବର୍ଷା ହୁଏ। ଆଉ ସେ ବର୍ଷାରେ ବି ଆମେ ମାନେ ଭୋଜି କରୁ। ତାପରେ ଆମେ କ'ଣ କରୁନା, ଏ ଯେଉଁ ଗାଁରେ ଏ ଯେଉଁ ରୋଡ଼ରେ ସବୁ ମାନେ ଯେତେ ସବୁ ବଡ଼ ଭାଇମାନେ ସବୁ ଅଛନ୍ତି ଆମ ମାନେ ସାହିରେ, ସେମାନେ ସବୁ ଯାଆନ୍ତି ବାଟରେ ସବୁ new year, happy new year ଲେଖିବା ପାଇଁ ମାନେ କରନ୍ତି। ବଢ଼ିଆ ଲାଗେ ସେସବୁ ଜିନିଷ। ଆଉ ସେସବୁ ଜିନିଷ ତ ଏବେ ପ୍ରାୟ ଦେଖିବାକୁ ମିଳୁନି। ତ ଯିଏ ଯାହା ବାଟରେ ମାନେ ସମସ୍ତେ କୁଆଡ଼େ କୁଆଡ଼େ ବାହାରେ ସବୁ ରହୁଛନ୍ତି, ସେସବୁ ଜିନିଷ ଆଉ ନାହିଁ, ବହୁତ ଜିନିଷ ବନ୍ଦ ହେଇଗଲାଣି। ଆଉ ତାପରେ ପ୍ରାୟ ମୋର ମନେ ଅଛି, ଆମେ ଯେତେବେଳେ ସାହିରେ ଥିଲୁ ନା, ସେତେବେଳେ ବି ପ୍ରାୟ ରଙ୍ଗୋଲି ଫଙ୍ଗୋଲି ପଡ଼େ, ଆଉ ହାପି ନ୍ୟୁ ଇୟର୍ ତ ନିହାତି ଲେଖା ହେବ ସେଇ ରୋଡ଼ ଫୋଡ଼ରେ। ଆଉ ବାସ୍ ଏବେ ସେସବୁ ଜିନିଷ ନାହିଁ। ବାକି ଆମେ ମାନେ ଫ୍ରେଣ୍ଡସ୍ ମାନେ ଯେତେ ସବୁ ଅଛୁ, ଏସବୁ ଗୋଟେ ଗେଟ୍ ଟୁଗେଦର୍ ହୁଏ, ଖାଇବା ପିଇବା ବହୁତ ଟାଇପ୍ର ହୁଏ। ଆପଣ ସବୁ ହେଉଛି ଆଗକୁ। ହୋପ୍ କି ଆଜି ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି, ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଧୂପ ଫୂପ ଦେଲେ ସିଏ ବି ଟିକେ ତା ଭାଷାରେ ସେ ମନ୍ତ୍ର ଫନ୍ତ୍ର କ'ଣ ପଢ଼ିଦିଏ, ଆପଣମାନେ ଯେମିତି ଶୁଣିଥିବେ। ଓ ତାକୁ ମାନେ ଛୋଟଟେ ହେଇଥିଲା ଯେତେବେଳେ, ତାକୁ ଯେତେବେଳେ ମୁଁ କୋଳ ନେଇକି ଧୂପ ଫୂପ ଦିଏ ଘରେ, ତାକୁ ମୁଁ କହିବି ଓମ୍ କହ, ସେ କହିପାରେନି, ବଟ୍ ଓମ୍ ଓମ୍ ସେତେବେଳେ ସେ ଉଚ୍ଚାରଣ କରେ ନା। ତ ଏବେ ସିଏ ତା ଭାଷାରେ ସେ କ'ଣ ମନ୍ତ୍ର ପଢ଼ୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପଇଡ଼ ପିଉଛି ନିଜେ ନିଜେ। ଜାଣିପାରିନଥିଲା ଫାଷ୍ଟ ଫାଷ୍ଟ, ଟିକେ ଟିକେ ଜାଣୁଥିଲା, ଏବେ ଜାଣିଲା। ଜାଣିଥିଲା ନା?
3ଟା ହେଇଗଲା ନା 3:30 ହେଲା?
3:30।
ମୁଁ ଶୋଇପଡ଼ିଥିଲି, 2ଟା ନିଦ ଭାଙ୍ଗି
ଇଏ ଶୋଇ ପଡ଼ିଥିଲା, ଉଠିଲା, ଅନେଇ।
ଶୋଇଥିଲା। ବାହାଘର ବେଦୀରେ ଘୁମଉଥିଲା, ଶୋଇଥିଲା।
ଏ ଜୋଶ ଦେଇଦେଲେ ଲୁନ, ଯେତେବେଳେ ସାପ ତ ହେଇଗଲା, ସେତେବେଳେ ଜୋଶ ପଳେଇ ଆସିଲା ଆଉ।
ଏଠି ଆମର ବାହାଘର କଥା ଡିସ୍କସନ୍ ଚାଲିଛି, କେମିତି କ'ଣ ହେଇଥିଲା, ମାନେ ବାହାଘରକୁ କ'ଣ ସବୁ କ'ଣ କରିଥିଲେ। ଦିଦି ସହିତ ଦେଖା ହେଇନଥିଲା ଆପଣମାନଙ୍କର।
ତମେ ବାହା ହେଇକି ସାଙ୍ଗେ ସାଙ୍ଗେ ଜନ୍ମ ଦେଇଥିଲ।
ତ ବାହାଘର ବିଷୟରେ ଡିସ୍କସନ୍ ଚାଲିଛି, ବରଯାତ୍ରୀ କେମିତି କ'ଣ ଯାଇଥିଲା, ମାନେ ମୋ ବାହାଘର ବିଷୟରେ।
ପିଲାଟି ଶୋଇ ପଡ଼ିଥିଲା।
ମୁଁ ଶୋଇପଡ଼ିଥିଲି।
ମିଛ କଥା କହିଲେ ତମେ ଏଠି ପୁଣି।
ନା, ମୁଁ ଶୋଇପଡ଼ିଥିଲି ନା। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ମାନେ ସେଇ ଷ୍ଟୋରି ମୁଁ ପରେ କହିବି, ବଟ୍
ସମସ୍ତେ ଚାହିଁଥିଲେ ତମକୁ ଛାଡ଼ିଦେଇକି।
କ'ଣ କିଏ ଚାହିଁଥିଲା?
ସମସ୍ତେ ଚାହିଁଥିଲେ।
ହଁ ଯେ, ମୁଁ ବି ଶୋଇପଡ଼ିଥିଲି, ମୁଁ ଜାଣିଛି, ମାନେ ଏକ୍ସାଇଟେଡ୍ ହେଇକି ଥିଲି, ବଟ୍ କ'ଣ ହବ, ସେ ଏତେ ଲେଟ୍ କଲେ କିଏ କ'ଣ କରିପାରିବ?
ଖାଲି ତମେ
ଶୋଇପଡ଼ିବ ମଣିଷ।
ବିଙ୍ଗୁ।
ମୁଁ ଶୋଇପଡ଼ିଥିଲି। ଆପଣମାନଙ୍କୁ ପୁଣି କେବେ ମୁଁ କହିବି। ଏବେ ତ ବାହାଘର ବିଷୟରେ କଥା ହେଉଛନ୍ତି, କଥା ହୁଅନ୍ତୁ, ଏଥିରେ ମୁଁ ଟିକେ ଏନ୍ଜୟ କରେ କ'ଣ କ'ଣ କଥା ହେଉଛନ୍ତି। ତମେ କିଛି କହିବ? ଆପଣମାନେ ଖୁସି ତ?
ଆମେ ମାନେ ବହୁତ ଖୁସି।
ନ୍ୟୁ ଇୟର୍ ପାଇଁ କ'ଣ ପ୍ଲାନ୍ ଅଛି କୁହ?
କିଛି ତ ଏବେ ହେଇନି, ସବୁ ଜିନିଷ ଆସିକି ରଖା ହେଇଛି, ଷ୍ଟାର୍ଟ ହବ ଆଉ।
ଗୁରୁବାରଟା ନା, ସେଥିପାଇଁ କିଛି ବି ହେଇପାରୁନି, ମାନେ ସବୁ ଭେଜରେ।
ଭେଜରେ। ସବୁ କିଛି ଭେଜରେ।
ଭେଜରେ କ'ଣ ହବ ଆଜି? ଭେଜରେ କ'ଣ ହବ ଆଜି?
ସବୁ ଅଛି, ଫ୍ରାଇଜ୍ ଆସିଛି, ସବୁ ଚିପ୍ସ ଆସିଛି।
ଡିନରରେ କ'ଣ ହବ?
ସତ କଥା, ସବୁ ତ ଡିନରଟା କଣ ହବ?
ଡିନର ଭାବି ନାହାନ୍ତି, ସବୁ ସ୍ନାକ୍ସ ଭାବି ଦେଇଛନ୍ତି କ'ଣ କ'ଣ ହବ ସବୁ। ବାକି ମ୍ୟାଡ଼ାମ ବସିଛନ୍ତି, ଅର୍ଡର ମରା ହବ, ହେଇଯିବ ନୁହଁ? ଆମେ ଯୋଉଟା ଖଟି କରୁଛୁ ଆଉ।
ରାତି 12ଟା ପରେ ଅର୍ଡର କରାହବ।
ହଁ, ତାପରେ ଆପଣ ଦେଖିବେ ଆଜିର ଭିଡ଼ିଓ କେମିତି କ'ଣ।
ନ୍ୟୁ ଇୟରରେ ଅର୍ଡର।
ହାଇ କର।
କରୁଛି ବା।
ଗୁଡ୍।
ଚୁଟିଟା କୁଆଡ଼େ ପଳେଇଲା ମୋର?
ସମସ୍ତେ ନେଇଯାଇଛନ୍ତି ତମ ଛୁଟି।
ପରେ ଆମର ସବୁ ବୁଲା
ତମେ ଥରେ, ଦି ଥର, ତିନି ଥର, କେତେ ଥର କଲଣି ଦିନ ସାରା ଆଜି ଟାଟା?
ବହୁତ ଦିନ ପରେ ସବୁ।
ବହୁତ ଦିନ ପରେ।
ହାଇ କଲ। କିଏ ଜାଣିଛନ୍ତି ଇଏ? ତମେ କିଏ?
ମୁଁ ହଉଛି ତେନ୍ଦୁଲକର।
ତେନ୍ଦୁଲକର। ତାପରେ ମୁଁ ବାକି ଆଉ ନାଁଟା କହିବିନି। ତାପରେ ନାଁ କିଏ ଯାହା ଯାହା ନାଁ ରଖିବେ କମେଣ୍ଟରେ ଲେଖିକି ଦେବେ, ବାକି ତା ନାଁ ସେଇଟା ରହିଯିବ।
ବାସ୍। ବଟ୍ ମୋ ନାଁ ସଚିନ ତେନ୍ଦୁଲକର।
ହଁ କି ହେଇ, ଆରେ ଭାଇ, ମୁଁ ତ କହିଲି ତେନ୍ଦୁଲକର, ତାପରେ ନାଁ ଆସିଥାନ୍ତା, ତମେ କାହିଁ ପୁଣି କହିଲେ ସଚିନ ବୋଲି? ଚାଲ, ନାଁଟା ତ ରିଭେଲ ହେଇଗଲା।
ତମେ ମତେ ଆଜି ୟୁଟ୍ୟୁବରେ ଦେଖୁଛ, ଯଦି ମୁମ୍ବାଇରେ ଜନ୍ମ ହେଇଥାନ୍ତି ମତେ ଟିଭିରେ ଦେଖିଥାନ୍ତ।
ଏ ଶଳା।
ଏ ଭଗବାନ! ଆଉ ତାପରେ?
ପିଲାଦିନୁ ବହୁତ ମୁଁ ତେନ୍ଦୁଲକର ବି ହିଁ କ୍ରିକେଟ ଖେଳେ, ବଟ୍ ଖାଲି ମତେ ରମାକାନ୍ତ ଆଚରେକର ଗୋଟେ ମିଳିଲାନି ଲାଇଫରେ। ଖେଳୁଥିଲି ବି ତା ଭଳି ମୁଁ।
ଖେଳୁଥିଲି, ତା ସହିତ ଖେଳିଛି।
ହାଇ କରିବାକୁ ସେ ପଳେଇ ଆସିଲା।
ହାଇ କଲୁ।
ହାଇ, ହଁ, ହାଇ।
ଗୋଟେ ଫ୍ଲାଇଂ କିସ୍।
କିଛି ଗୁଡ୍। ଶିଖିଗଲାଣି ସିଏ, ତାର ଅଭ୍ୟାସ ହେଇଗଲାଣି, ସବୁବେଳେ କ୍ୟାମେରା ଆଗରେ ହାତଟା ଇଏ କରିବ। ଓକେ, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଦେଖେଇବି ଏବେ କ'ଣ କ'ଣ ସବୁ ପ୍ଲାନ୍ ମାନେ ଚାଲିଛି, ପ୍ରିପାରେସନ୍, ସେଇ ସବୁ ଜିନିଷ ଗୁଡ଼ା ଦେଖେଇବି। ତ ଚାଲନ୍ତୁ ଦେଖିବା, ଏବେ କିଚେନ୍କୁ ଯିବା ଆଉ କ'ଣ ସେଠି ତିଆରି ଚାଲିଛି ମୁଁ ଆପଣମାନଙ୍କୁ ସେଟା ଦେଖାଉଛି। ଓ ଅଲରେଡ଼ି ସେ ମ୍ୟାରିନେଟ୍ କରିଦେଲେଣି, ବଟ୍ ମୁଁ ତାକୁ ଦେଖେଇ ଦେଉଛି କ'ଣ କ'ଣ ସେ ପକେଇଛନ୍ତି କ'ଣ ନାହିଁ। ଏ କ'ଣ କ'ଣ ପକେଇଛ ଟିକେ କହୁନା ସିକ୍ରେଟ୍। ଏଇଟା କ'ଣ ପାଇଁ, କଷା ପାଇଁ ନା ପକୋଡ଼ା ପାଇଁ?
ଏଇଟା ପକୋଡ଼ା ପାଇଁ।
ଏଥିରେ କ'ଣ କ'ଣ ପଡ଼ିଛି?
ଏଇଟା ଟିକେ ଗାର୍ଲିକ ଆଉ କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡ ହେଲା। ତାପରେ ଗ୍ରାଇଣ୍ଡ ହେଇସାରିଲା ପରେ ତାପରେ ସେଟାକୁ ଟିକେ ହାଲକା ଉପରେ ଟିକେ ଏଠି ଗୋଳେଇ ଦେବା ହେଲା। ତାପରେ ଅଣ୍ଡା।
ଅଣ୍ଡା ପଡ଼ିବ। କେତେଟା ପକେଇଛ? ଗୋଟେ?
ଗୋଟେ ଗୋଟେ। ଅଣ୍ଡା ବେଶୀ ପକେଇବନି, ବେଶୀ ପକେଇଲେ ଟିକେ ପାଣି ପାଣି ହେଇଯିବ। ତାପରେ ତମର ଟିକେ ପେପର ପାଉଡର ଟିକେ ପକେଇଦବ। ଦେନ୍ ଟିକେ ଏଇ ପାଉଡର, ଆମେ ହେଉଛି କବାବ ପାଉଡର ଆଣିଛନ୍ତି ଦୁଇଟା ହେଲା ଏଇଟା। ତ ତା ଭିତରେ ସବୁ ରହୁଛି, ଲୁଣ ଫୁଣ ସବୁ ରହୁଛି, ବେଶୀ ପକା ହୁଏନି।
ସେଥିପାଇଁ ଲୁଣ ଏଥିରେ କମ୍ ପଡ଼ିବ ନା?
ଜଷ୍ଟ ଟିକେ ଅଳ୍ପ ଦେଖିକି ପକେଇବ ଆଉ।
ଆଉ ଟିକେ କସ୍ତୁରୀ ମେଥି, କଞ୍ଚା କସ୍ତୁରୀ ମେଥି, ଏ ସରି, ମାନେ ଯୋଉ
ଫ୍ରାଏ କରି ପକେଇ ପାରିବ, ସେମିତି ଅପସନାଲ ସେଟା ସେମିତି ଇଏ ନାହିଁ। ତାପରେ ମେନ୍ ହଉଛି ତାକୁ ଟିକେ ମାଖନ ଭଳିଆ ଟିକେ ତାକୁ ଏମିତି ଟିକେ ଗୋଳେଇବ ଟିକେ ଆଉ ହେଲା।
ତ ଟିକେ ଇଏ କରିବାକୁ ପଡ଼ିବ ନା? ତାକୁ ଭଲସେ ଫେଣ୍ଟି ଦେଇକି ଓ, ଏଇ ଯେ କର୍ଣ୍ଣଫ୍ଲୋର ପଡ଼ିନି?
ତାପରେ ଲାଷ୍ଟକୁ ଟିକେ କର୍ଣ୍ଣଫ୍ଲୋର ଟିକେ ପକେଇକି। ପଡ଼ି ସାରିଛି already।
ଆଚ୍ଛା। ତ ପୁରା ସବୁ ପଡ଼ିଲା ପରେ ତାପରେ କର୍ଣ୍ଣଫ୍ଲୋର ପଡ଼ିବ ନାଇଁ?
ହୁଁ।
ଆଚ୍ଛା, ଏଇଟା ଏବେ ପକୋଡ଼ା ହେବ। ଆମେ ମାନେ କାଲି ସକାଳୁ ଖାଇବୁ ଆଉ ଏବେ ତ ଖାଇହେବନି, ଆଜି ଗୁରୁବାର। ଏଇଟା ଏଇ ଚିକେନଟା କରି ପାଇଁ ନାଇଁ, ମ୍ୟାରିନେଟ୍ ଏବେ ହେବ, ବାକି ଧୁଆ ହେବ। ଆଉ ଟିକେ ବଡ଼ ଜାଗା ଦରକାର ନା?
ସତରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ଯେତିକି ଯେତିକି ଯୋଉ ଯୋଉ ଜିନିଷ କୁହା ହବ ନା, ସେଇ ସେଇ ଜିନିଷ ଖାଲି ଆଡ଼୍ କରିବାର ଅଛି। ଏଥିରୁ କିଛି ଗୋଟେ ଜିନିଷ ମିସ୍ ହେଇଗଲେ ଗଲା, ଚିକେନ ତା ଟେଷ୍ଟ ବି ଚେଞ୍ଜ ହେଇଯିବ, ହଁ କି ନାହିଁ?
ବେଶୀ ଅଧିକା ଆଇଟମ୍ ବି କିଛି ଦରକାର ନାହିଁ।
କିଛି ପଡ଼ିବନି, ଯେତିକି ନର୍ମାଲ ଘରେ ଯୋଉ ଜିନିଷ ଅଛି ସେଇ ଜିନିଷରେ ପଡ଼ିବ। ବାକି ଚିକେନଟା ହବ କଷ। ଆପଣ ଖାଇକି, ହଁ, ସତରେ ଖାଇକି କହିବେ, ତାପରେ ମାନେ ମୁଁ କ'ଣ କହିବି, କମେଣ୍ଟ କରିବେ କେମିତି କ'ଣ ହେଇଛି।
କାଠ କାଠ।
ପୁଣି ଚିକେନ ପାଖକୁ, କାଉଣ୍ଟର ପାଖକୁ ନୁହଁ। କୁହ, ଏଇଟା କ'ଣ ପେଷ୍ଟ ବନେଇଛ ଏଥିରେ?
ଏଇଟା ଖାଲି ଅଦା ରସୁଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ନାଇଁ, ପୁରା ରେଡ୍ ରେଡ୍ ହେଇଯାଇଛି। ଓକେ।
ଆଇଁଷ ଭାତ।
ହୁଁ, ରହିଥା।
ନାଇଁ, ସେ ହାତ ପଡ଼ିବନି ତେଲରେ।
ତା ଦେହରେ ଚିକେନରେ ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ଦେବ।
ଏଥିରେ
ଆଉ ଟିକେ ରହିଲା, ସେଇଟା ତରକାରୀରେ ୟୁଜ୍ ହେବ ଯେତେବେଳେ ଫ୍ରାଏ ହେବ।
ଓକେ, ଏତିକି ତରକାରୀରେ ୟୁଜ୍ ହେବ। ଓକେ।
ବାସ୍, ଯେତେବେଳେ ପୁରା ଅଦା ରସୁଣ ପେଷ୍ଟଟା, ଅଦା ରସୁଣ ପେଷ୍ଟଟା ପଡ଼ିଲା ହେଲା।
କ'ଣ ପକେଇଲ? ହୁଁ ହୁଁ
ଆଉ ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ତାପରେ ତୁମର ସେ ସୋରିଷ ତେଲଟା ଟିକେ ଦେବ। ସୋରିଷ ତେଲ ଟିକେ ଦେଲ।
ସୋରିଷ ତେଲ ଟିକେ ପଡ଼ିବ।
ସୋରିଷ ତେଲ ପକା ପକା, ଆଉ ଟିକେ ଅଧିକା ଅଛି।
ସୋରିଷ ତେଲ ପଡ଼ିଲେ ଟିକେ ସୋରିଷ ତେଲ ବାସ୍ନା ହୁଏ ସେମିତି ନା ସେମିତି ଏଥିରେ ହବନି?
ନା ନା, ଏଥିରେ କ'ଣ ହବ ନା, ସେଟା ହେଉଛି ଏଇଟା ପ୍ରି ମ୍ୟାରିନେଟ୍ ହେଲା।
ଆଚ୍ଛା।
ସୋରିଷ ତେଲଟା ପଡ଼ିବ, ଦହିଟା ଟିକେ ପଡ଼ିବ।
ବାବା, ହୋମମେଡ୍ ଦହି।
ଆଉ ଟିକେ। ଗୋଟେ ବସା ଦହିଟା। ଆଉ ଟିକେ, ବାସ୍। ତାପରେ ଗୋଳେଇ ଚାଲିଥିବ।
ପୁରା ଭଲସେ ୟାକୁ ଭଲସେ ଗୋଳେଇ ଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ ନା? ଟାଇମ୍ ଲାଗିବ, ବଟ୍ ଗୋଳେଇ।
ତ ମ୍ୟାରିନେଟ୍ କରିକି ଅଧଘଣ୍ଟା ଘଣ୍ଟା ରଖିଦେବ, ଛାଡ଼ିଦେବ ଟୋଟାଲ ଫ୍ରିଜରେ। ଏବେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା, ଆଉ ଟିକେ।
2 ଚାମଚ ନାଇଁ? ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଭାବରେ ଗୋଳିଆ ହେଉଛି। ଆଉ ଏଇଟା ଗୋଳେଇଲେ ହିଁ ତା ଟେଷ୍ଟ ଭଲ ଆସେ, ସେଥିପାଇଁ ଏଇଟା ଟିକେ ଟାଇମ୍ ନେଇକି ଆପଣ ଗୋଳେଇବେ ଭଲସେ।
ଦେନ୍
ଆଉ ଏଇଟା ଚିକେନ ମସଲା ନା?
ବାସ୍।
କିଛି ବି ବ୍ରାଣ୍ଡର ଆପଣ ପକେଇ ପାରିବେ ନୁହଁ? ଏଇଟା କ'ଣ ପକାଉଛ, ଏଭରେଷ୍ଟ ନା?
ଏଇଟା ଏଭରେଷ୍ଟ।
ତ ଫ୍ରେଣ୍ଡସ୍, ଏଠି ଆମେ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେଲୁ। ଆଉ ତାପରେ ଏବେ ଫ୍ରେଞ୍ଚ ଫ୍ରାଏ ଟିକେ ଛଣା ହେଉଛି, ମାନେ ସମସ୍ତେ ଟିକେ ଖାଇବେ। ତ ଖାଇକି ଟିକେ ଗପସପ ହେଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆମର ଏଠିକି ଆସିଯାଇଛି ପିଜା, ତ ଚାଲନ୍ତୁ ଖାଇବା।
ରାଜେଶ, ଗୋଟେ ଲଗେଇଲୁ। ରାଜେଶ, ଗୋଟେ ଲଗେଇଲୁ।
ଆଉ ଏଇଟା ଖୋଲିବା କ'ଣ କ'ଣ ଆସିଛି।
କେସ୍ଟା ଲଗେଇଲୁ।
ଏଇଟା କ'ଣ ଆସିଛି କିରେ? ଗାର୍ଲିକ ବ୍ରେଡ୍ ଷ୍ଟିକ୍, ଏଇଟା ମୀରା ଦି ସ୍ପେଶାଲ। ଦେନ୍ ଆରେ ବାବା, ଓକେ, ଏଇଟା ଖୋଲିବା, ଦେଖିବା କ'ଣ କ'ଣ ଅଛି।
ସବୁବେଳେ ଏଠି ଆମେ ଅଛୁ ନା।
ତ ଏଇଟା ହେଉଛି ଭେଜ୍ ଲୋଡେଡ୍,
ସବୁ ଯାକ ଭେଜ ଆସିଛି।
ସବୁ ଭେଜ୍ ଆସିଛି।
ଏଇଟା ମୋ ଡାର୍ଲିଂର, ମୁଁ ଖୋଲିବିନି।
ଏଇଟା ଭେଜ୍ ପୁରା। ଆଉ ମୋର ପିଜା ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଆମେ ମାନେ ଡିନରରେ ଏଇଟା ହିଁ ପିଜା ଖାଇ ଦେଇଥିଲୁ। ଆଉ ବାକି ଯେଉଁ ଚିକେନଟା ସେଟା ପରେ ରୋଷେଇ ହେବ, ମାନେ ଯେହେତୁ ଗୁରୁବାର ଥିଲା ତ ଚିକେନଟା ଖାଇନଥିଲୁ, ମାନେ ରୋଷେଇଟା ହେଇଯିବ ବଟ୍ ସକାଳୁ ଖାଇଲୁ, ସେଥିପାଇଁ ପିଜା ସମସ୍ତେ ରାତିରେ ଖାଇଦେଲୁ। ବାକି ଆପଣମାନଙ୍କ ସହିତ ପୁଣି ମୁଁ କଥା ହେବି। ବାକି ଏଇଟା ସବୁ ଟିକେ ଖାଇବା ପିଇବା କରିବୁ, ତାପରେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି।
Happy New Year!
I love you. New ଇୟରଟା ଆପଣମାନଙ୍କ ଲାଇଫରେ ବହୁତ ସାରା ଖୁସି ନେଇ ଆସୁ ଆଉ ସବୁ ବହୁତ ସାରା।
ପୁରା ପୁରା change, not only corona, but everything should get changed.
Yes, ଆଉ ଭାବୁଛି କି ଏ କରୋନା ଲାଇଫରୁ ବହୁତ ଜଲ୍ଦି ପଳାଉ, ଆପଣ ବହୁତ ଖୁସି ଖୁସିରେ ଏ ଲାଇଫରେ ବଢ଼ିଆ ସେ ବାହାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ।
ସମସ୍ତେ
Happy new year.
Happy New Year.
Happy new year.
ତ ଫ୍ରେଣ୍ଡସ୍, ଏଠି ଆମେ କେକ୍ ମଗେଇଥିଲୁ ଆଉ କେକ୍ଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚକୋଲେଟ୍ ଫ୍ଲେଭର୍ ଥିଲା ଆଉ ବହୁତ ହି ଟେଷ୍ଟି କେକ୍ ଥିଲା। ତ କେକ୍ଟା ଟିକେ କାଟିଦେବା ଆଉ ନ୍ୟୁ ଇୟର୍କୁ ବହୁତ ଭଲସେ welcome କରିବା। ତ ଚାଲନ୍ତୁ ଦେଖିବା। ଭିତରେ ସବୁ କେକ୍ କଟାକଟି ଚାଲିଛି, ସମସ୍ତେ ଖୁଆଖୁଇ ହେଉଛନ୍ତି କେକ୍। ବାକି ମୁଁ ଗୋଟେ କଥା କହିବା ପାଇଁ ପଳେଇ ଆସିଲି। ଆକ୍ଚୁଆଲି କହିବାକୁ ଗଲେ ମାନେ କାଶ ଏଇ ନୂଆ ବର୍ଷଟା ସମସ୍ତଙ୍କ ଲାଇଫ୍ରେ ଏତେ ସାରା ଖୁସି ଆଣୁ, ଯେମିତି କିଛି ସାରା ପ୍ରୋବ୍ଲେମ୍ ନ ରହୁ, ମୁଁ ଭାବେ କି ମନରେ। ଆକ୍ଚୁଆଲି କହିବାକୁ ଗଲେ କରୋନା ପାଇଁ ସମସ୍ତଙ୍କ ଲାଇଫ୍ ପୁରା ପୁରି ଡିଷ୍ଟର୍ବ ହେଇଯାଇଛି ଆଉ ସମସ୍ତେ ପୁରା ଏନ୍ଜୟ କରିପାରୁନାହାନ୍ତି। କାଶ ସେଇ ସବୁ ଜିନିଷଟା ପଳାନ୍ତା, ଭଗବାନ ପାଖରେ ମୋର ଏତିକି କାମନା। ଆଉ ଆଶା କରୁଛି ସମସ୍ତେ ଭଲରେ ରହିବେ, ଭଲରେ ଖୁସିରେ ରହିବେ। ତ କେମିତି କ'ଣ ନ୍ୟୁ ଇୟର୍ ମାନେ ଏଇଥର ଏଇ ବର୍ଷ କେମିତି କ'ଣ କଲେ, ମାନେ ସମସ୍ତେ ପ୍ରାୟ ଘରେ ଥିବେ, ଆଉ ଯେଉଁମାନେ ବି ବାହାରେ ସେଲିବ୍ରେସନ୍ କରୁଛନ୍ତି ନ୍ୟୁ ଇୟର୍ ପାଇଁ, କେମିତି କ'ଣ କଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଟଲିଷ୍ଟ ମୁଁ ବି ଜାଣିକି ଖୁସି ହେବି କି ଆପଣମାନେ ବାହାରେ ରହିକି ଏତେ ସାରା ଢେର ସାରା ଖୁସି ଆଉ ମାନେ ଏନ୍ଜୟ କରିପାରିଛନ୍ତି। ଏଇଟାଠୁ ଆଉ ବଡ଼ କଥା କିଛି ନାହିଁ। ବାକି ରହିଲା ଏବେ ଆମେ କ'ଣ କରିବୁ, ତ ଆପଣମାନଙ୍କୁ କହିବି। ଏବେ ଅଲରେଡ଼ି 12:30 ହେଇସାରିଲାଣି। ବାକି ଏବେ ମାନେ କିଛି ମାନେ ସେତେବେଳୁ ଗପୁଛନ୍ତି ଗପୁଛନ୍ତି ଯେ ମାନେ ଏତେ ସାରା ଗପୁଛନ୍ତି, ହସା ହସି ହେଉଛନ୍ତି, ଏଇ ଯାଏ ବି ରୋଷେଇ ଷ୍ଟାର୍ଟ ହେଇନି। ବାକି ରହିଲା ଏବେ ରୋଷେଇ ଫୋଷେଇ ହେବ ଆଉ ଆପଣମାନଙ୍କୁ ଦେଖେଇବି ମାନେ ଯେଉଁ ସ୍ପେଶାଲ୍ ଚିକେନଟା କେମିତି କ'ଣ ବନଉଛନ୍ତି ସେଇ ଭାଇ। ମାନେ ଆପଣମାନେ ବଢ଼ିଆ ଲାଗିବ ସେଇଟା, ସେ ଚିକେନଟା ଥରେ ଟ୍ରାଏ କରନ୍ତୁ ଆପଣମାନେ, ନିହାତି ମାନେ ଖୁସି ଲାଗିବ, ଏତେ ସୁପର ଟେଷ୍ଟି ବାଲା ଚିକେନ। ବାକି ରହିଲା କ'ଣ କ'ଣ କହିବି ଆଉ, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି କ'ଣ ନାହିଁ। ମୋତେ ତ ବହୁତ ଖୁସି ଲାଗୁଛି, କାଶ ଏଇ ଦିନ ଗୁଡ଼ାକ ଏମିତି ଫେରି ଆସନ୍ତା ଆଉ ସମସ୍ତେ ଏମିତି ଏନ୍ଜୟ କରନ୍ତେ ନୂଆ ବର୍ଷ ଭଳି ଯେଉଁ ଦିନଟା। ଆଉ ତ ଚାଲନ୍ତୁ ଦେଖିବା ୟାପରେ ନେକ୍ସଟ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଥିଲି ଆଉ ଏବେ ଦେଖିପାରୁଥିବେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିଲା ତାକୁ ଚିକେନ୍ ପକୋଡ଼ା ଏଠି ଛଣା ସରିଲାଣି। ଆଉ ଏଠି ଚିକେନ୍ କଷା ପାଇଁ ମାନେ ତରକାରୀ ପାଇଁ ତେଲ, ସୋରିଷ ତେଲ ଅଳ୍ପ ଟିକେ ଦେଇଛନ୍ତି। ବାକି ପ୍ରୋସେସ୍ ଏପଟେ ଦେଖ।
ଟିକେ ହେଉଛି ଆମର ଗୋଲମରିଚ ପଡ଼ିଯିବ, ହେଲା। ତାପରେ ଲବଙ୍ଗ ହେଲା, ତାପରେ ଆମର ତେଜପତ୍ତା ହେଲା, ଆଉ ଡାଲଚିନି।
ଓକେ।
ଚାରିଟା ଏକାଥରେ ପଡ଼ିବ। ଆଉ ଇଏ ଗରମ ହେଇକି ଟିକେ ହାଲକା ଉପରେ ଥିବ।
ପିଆଜଟାକୁ ଏମିତି ଟାଇପ୍ର କାଟି ଦେଇଛନ୍ତି, ତ ଏଇ ପିଆଜଟାକୁ ଏଥିରେ ପକାଇଦେବା।
ପିଆଜଟା ବି ଗୋଳା ଗୋଳି ଚାଲିବ ଆଉ ଟିକେ ଟାଇମ୍ ଲାଗିବ। ଆଉ ତାପରେ ସବୁବେଳେ ଗୋଟେ ଜିନିଷ, ସବୁବେଳେ ସେଟା ହେଉଛି ପିଆଜର ହ୍ୟାକ୍ ହେଲା। ସାଙ୍ଗେ ହେଉଛି ଟିକେ ଲୁଣ ଦେଇଦେବା। ଆମେ ଜାଣିନାହାନ୍ତି କଷା ହବ କି ଝୋଳ ହବ କ'ଣ ନାହିଁ ହେଲା, କିନ୍ତୁ ଏବେ ପିଆଜଟା ଟିକେ ବହୁତ ଜଲ୍ଦି ଟିକେ ମେଲ୍ଟ ହେଇଯିବା ଦରକାର ହେଲା। ତ ସେଥିପାଇଁ ମୁଁ ଦେଇଦେଲି ଲୁଣ, ଟିକେ ହେଭି କରିକି ବି ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଳେଇ ଦେଇକି ତାକୁ ଆମେ କ'ଣ କରିବା, ଢାଙ୍କିଦେବା। ଢାଙ୍କିଦେଲେ ସେ ଯେଉଁ ଭେପରଟା ବାହାରିବ ହେଲା, ସେଇ ଜିନିଷରେ ଜଲ୍ଦି ହେଉଛି ପିଆଜଟା ମେଲ୍ଟ ହେବ, ଯଦି ମାନେ କୁକିଂଟା ଜଲ୍ଦି ସାରିବାକୁ ହୁଏ। ଆଉ ଗୋଟେ ଘୋଡ଼େଇ ଦିଆହେଲା। ଯେତେବେଳେ ଅଧିକା ପିଆଜ ପଡ଼ିଛି ତ ଟିକେ ଟାଇମ୍ ନେବ, ଟିକେ ହେଉଛି ମେଲ୍ଟ ହେବାକୁ। ଗୋଟେ ତା ସାଙ୍ଗରେ ଗୋଟେ ହ୍ୟାକ୍ ହେଉଛି, ସାଇଡ଼୍ରେ ଟିକେ ଫ୍ଲେମ୍ ଯଦି ହାଇ କରିକି ହେଲା, ତା ସାଙ୍ଗରେ ଟିକେ ହେଉଛି ଆମେ କ'ଣ କରିବା, ଟିକେ ପାଣି। ପିଆଜକୁ ମେଳେଇବାର ଗୋଟେ ଛୋଟ ହ୍ୟାକ୍ ହେଉଛି ଲୁଣ ପକାଇଦେଲେ ହେଲା। ତାପରେ ପିଆଜଟାକୁ ଟିକେ ପାଣି ଦେଇକି ହାଲକା ଉପରେ ଫୁଲ୍ ଫ୍ଲେମ୍ ଦେଇକି ଟିକେ ଘୋଡ଼େଇ ଦେବା।
ଓକେ।
ହେଲା, ସିଏ ଆରାମସେ ପୁରା ମେଲ୍ଟ ହେଇଯିବ ହେଲା।
ଟିକେ ଟାଇମ୍ ଲାଗିବ, ଅବଭିୟସଲି ଟିକେ ୱେଟ୍ କରିବାକୁ ପଡ଼ିବ ଆଉ।
ତ ଫ୍ରେଣ୍ଡସ୍, ଏଠି ପିଆଜଟା ଭଲସେ ଭାଜିଲା ପରେ ସେ ଅଦା ରସୁଣ ପେଷ୍ଟ ପକେଇକି ଭଲସେ କଷି ଦେଇଥିଲି। ତ ମୁଁ ଏଇଟା ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ଏଥିରେ ସବୁ ପଡ଼ୁଛି।
ପେଷ୍ଟଟା ପଡ଼ିସାରିଲା ପରେ ତାକୁ ଯଦି ପାଗ କରି ବନେଇକି ତାକୁ ପକେଇଥିବ, ସେମିତି ଗୋଟେ ଫ୍ଲେଭର ଦେବ, ତମକୁ ଲାଗିବ ଚିକେନଟା ପଡ଼ିଯାଇଛି ହେଲା। ସବୁ ଡାଉଟ୍ କରିବେ କି ଏତେ କ'ଣ ବାସ୍ନା ହେଉଛି, ଚିକେନଟା ପଡ଼ିଯାଇଛି, କିନ୍ତୁ ସେଠି ଚିକେନଟା ହିଁ ପଡ଼ିନଥିବ। ଏକୁ ଟିକେ ଭଲସେ କଷିବାର ଅଛି।
ମସ୍ତ ବାସ୍ନା ହେଲାଣି ବା। ତ ଏଥିରେ ସେମାନେ ଗୁଣ୍ଡ ମସଲା ସେ ପକାଉଛନ୍ତି, ତ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ତାପରେ ଏଇଟା ହେଉଛି ଚିକେନ୍ ମସଲା, ଧନିଆ ପାଉଡ଼ର ଏତିକି ପକାଉଛନ୍ତି। ବାକି ଆଉ ଅଳ୍ପ ଟିକେ ଧନିଆ ପଡ଼ିବ, ଯେଉଁଟାକି ସେଇଟା ସେ ପେଷ୍ଟ କରିକି ପକାଇବେ। ଆଉ ଏଠି ମସଲା ଦେଖିପାରୁଥିବେ ଲାଗିଯାଉଥିଲା, ସେଥିପାଇଁ ଟିକେ ଗରମ ପାଣି ଦେଇକି ଏଟାକୁ ଭଲ ଭାବରେ କଷି ଦେଉଛନ୍ତି। ତ ଏବେ ଦେଖିପାରୁଥିବେ ବଢ଼ିଆ ଭାବରେ ମସଲାଟା ବଢ଼ିଆ କଷି ହେଇସାରିଲାଣି, ମାନେ ଯେଉଁ ଧନିଆ ପେଷ୍ଟଟା ପଡ଼ିଛି ସେଇଟାର ଫ୍ଲେଭର୍ ଟିକେ ଆଣିବା ପାଇଁ ତାକୁ ଟିକେ ଭଲ ଭାବରେ କଷା ହେଉଛି। ଆଉ ଦେଖିପାରୁଥିବେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଥିରେ ବିଲକୁଲ ବି ଟମାଟୋ ପଡ଼ିନି, ସେଇଟା ହେଉଛି ଗୋଟେ କଥା ଏଥିରେ। ଆଉ ଆପଣ ଦେଖିପାରୁଥିବେ ତରକାରୀର କଲର୍ କେମିତି ହେଇଛି। ବାକି ଏ ମସଲାଟାକୁ ଆପଣ ନା ଅଧଘଣ୍ଟା ପରଠୁ ବେଶୀ ସମୟ ଟିକେ କଷିବେ, ଆଉ କଷି ସାରିଲା ପରେ ହିଁ ଚିକେନଟାକୁ ପକାଇବେ। ଆଉ ଚିକେନଟାକୁ ପକାଇକି ସେମିତି କଷିବେ, ମାନେ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷିବେ, ତାପରେ ଲୋ ଫ୍ଲେମ୍ରେ ଏଟାକୁ ଘୋଡ଼େଇକି କଷିବେ। ଆଉ କଷି ସାରିଲା ପରେ ଯେତେବେଳେ ଜାଣିବେ କି ଚିକେନଟା ଟିକେ ଟିକେ ସିଝିଲା ଟାଇପ୍ର ହେଇଗଲାଣି, ତାପରେ ଆପଣ ଚିକେନରେ ପାଣି ଦେଇଦେବେ ଯେତିକି ଆପଣ ଚାହୁଁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ ଚିକେନଟାରେ ଏଠି ପାଣି ଦେଇ ଦେଇଛନ୍ତି। ଅଲରେଡ଼ି ସକାଳ ହେଇଯାଇଥିଲା ଯେତେବେଳେ ରୋଷେଇ ହେଲା ପରେ। ଆଉ ଏଇଟା ରୋଷେଇ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଏଠି ଆମର ଚିକେନ କରି ରାଇସ୍ ରେଡ଼ି, ଚାଲ ଖାଇଦେବା। ସମସ୍ତଙ୍କର ବଢ଼ା ହେଇକି ଥୁଆ ହେଇଯାଇଛି। ଏ ମହାଶୟ ବସିକି ଖାଇସାରିଲାଣି।
ପାପା।
ପାପା। ଓହୋ, ଚିକେନଟା କ'ଣ ଦେଖାଯାଉଛି! ସଚିନ, କେମିତି ହେଇଛି ତରକାରୀ? ଭଲ ହେଇଛି? ୱାଓ, ସୁପରା। ତ ସକାଳୁ ଉଠିକି ଆମେ କ'ଣ କରୁଥିଲୁ ପୁରା ରାତିରେ, ମାନେ ତରକାରୀ ହଉ ହଉ ବୋଧେ ଭୋର ହେଇଗଲା, 5ଟା ହେଇଗଲା, ଆଉ ଖାଇନଥିଲୁ, ଦୋସା ଫୋସା ଖାଇ ଦେଇଥିଲୁ। ଆଉ ଏବେ ସକାଳୁ ତରକାରୀ ଖିଆ ହେଉଛି, ଚିକେନ୍ ତରକାରୀ। ତ ଖାଇବି, ତାପରେ ପୁଣି ଟିକେ ଶୁଆ ହେବ। ବାକି କ'ଣ ଆଉ ଆଜିର ବ୍ଲଗ୍ ପାଇଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ତ once again, happy new year all of you. ତ ରହୁଛି, ଟାଟା, ବାଏ ବାଏ।